ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ମହିଳାଙ୍କୁ ନିଜ ପବିତ୍ରତାର ପରୀକ୍ଷା ଦେବାକୁ ପଡ଼ିବ, ଏତିକି ଶୁଣିଲେ ଆପଣଙ୍କ ମନକୁ ରାମାୟଣରେ ଦେବୀ ସୀତାଙ୍କର ଅଗ୍ନି ପରୀକ୍ଷା କଥା ମନେ ପଡ଼ିଯାଉଥିବ ନିଶ୍ଚୟ। ହେଲେ ଆଜି ବି ଜଣେ ପତ୍ନୀଙ୍କୁ ଠିକ୍ ଏହିଭଳି ପରୀକ୍ଷା ଦେବାକୁ ପଡ଼ିଛି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନିହାତି। ମହାରାଷ୍ଟ୍ର ଓସ୍ମାନାବାଦରୁ ଏଭଳି ଏକ ଘଟଣା ଆସିଛି, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏଠାରେ ମହିଳାଙ୍କୁ ନିଜ ପବିତ୍ରତା ସାବ୍ୟସ୍ତ କରିବା ପାଇଁ ଯାହା କରିବାକୁ ପଡ଼ିଲା, ଆପଣ କଳ୍ପନା ବି କରିପାରିବେ ନାହିଁ। ଓସ୍ମାନାବାଦର ଏହି ମହିଳା ନିଜ ବାପ ଘରକୁ ଯିବାକୁ ଅନେକ ଦିନ ଧରି ଜିଦ୍ କରୁଥିଲେ ନିଜ ସ୍ୱାମୀଙ୍କ ପାଖରେ। ଦିନେ ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖୁବ୍ ଝଗଡ଼ା ଲାଗିଲା। ପତ୍ନୀ ରାଗିଯାଇ ନିଜ ବାପ ଘରକୁ ପଳାଇଲେ। ହେଲେ ସେ ବାପ ଘରେ ପହଞ୍ଚିଲେ ନାହିଁ। ମହିଳାଙ୍କ ସ୍ୱାମୀ 4 ଦିନ ଧରି ପତ୍ନୀଙ୍କୁ ଖୋଜି ଚାଲିଲେ, ହେଲେ ତାଙ୍କୁ ମହିଳା ମିଳିଲେ ନାହିଁ। ଠିକ୍ 4 ଦିନ ପରେ ମହିଳା ପତିଙ୍କ ପାଖରେ ପହଞ୍ଚିଲେ ଆଉ ଯାହା କହିଲେ, ପତିଙ୍କ ପାଦ ତଳୁ ମାଟି ଖସିଗଲା। ମହିଳା କହିଲେ, ସେ ବାପାଙ୍କ ଘରକୁ ଯିବାକୁ ବସ୍ର ଅପେକ୍ଷା କରିଥିଲେ। ଦୁଇ ଜଣ ଲୋକ ବାଇକ୍ରେ ଆସି ତାଙ୍କୁ ଜବରଦସ୍ତ ଅପହରଣ କରିନେଲେ। ସେମାନେ 4 ଦିନ ଯାଏଁ ମହିଳାଙ୍କୁ ବାନ୍ଧି କରି ଏକ ଘରେ ରଖିଥିଲେ। ସ୍ୱାମୀ ଏତିକି ଶୁଣୁ ଶୁଣୁ ପଚାରିଲେ, 4 ଦିନ ତତେ ବାନ୍ଧିକି ରଖିଲେ, କେହି ଛୁଇଁଲେନି, ଏହା ମିଛ? ପତ୍ନୀ କହିଲେ, ନା, ମୋତେ କେବଳ ବାନ୍ଧିକି ରଖିଥିଲେ, ଦିନ ରାତି ମୁଁ ଏକୁଟିଆ ରହିଥିଲି ସେଠାରେ। ହେଲେ ଏହି କଥାକୁ ବିଶ୍ୱାସ କଲେ ନାହିଁ ସ୍ୱାମୀ। ପତ୍ନୀଙ୍କୁ ପବିତ୍ରତାର ପରୀକ୍ଷା ଦେବାକୁ କୁହାଗଲା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ପାରଦୀ ସମ୍ପ୍ରଦାୟରେ ଆଜି ବି ମହିଳାଙ୍କୁ ପବିତ୍ରତାର ପରୀକ୍ଷା ନିଆଁରେ ଡେଇଁ ଦେବାକୁ ପଡ଼େ। ଆଜି ବି ଅନ୍ଧବିଶ୍ୱାସ ଭିତରେ ରୁହନ୍ତି ଏହି ସମ୍ପ୍ରଦାୟର ଲୋକେ। ଏଠି ମହିଳାଙ୍କୁ ଫୁଟୁଥିବା ଗରମ ତେଲରୁ ପଇସା ବାହାର କରିବାକୁ ପଡ଼ିଥାଏ। ଏଠି ଅନ୍ଧବିଶ୍ୱାସ ଅଛି, ଯଦି ପଇସା କାଢ଼ିବା ଲୋକଟି ମିଛ କହୁଥାଏ, ତେବେ ତେଲରୁ ନିଆଁ ବାହାରିବ, ତା ହାତ ଜଳିଯିବ। ଏହି ପ୍ରଥା ଅନୁଯାୟୀ ବ୍ୟକ୍ତି ଜଣକ ମଧ୍ୟ ନିଜ ପତ୍ନୀଙ୍କ ଠାରୁ ପରୀକ୍ଷା ନେଲେ। ଏକ ପାତ୍ରରେ ଗରମ ତେଲ ରଖି ସେଥିରେ 5 ଟଙ୍କା କଏନ୍ ପକାଇଲେ ଆଉ ଏସବୁର ନିଜେ ଭିଡ଼ିଓ ବନାଉଥିଲେ। ମହିଳା ବି ତେଲରୁ 5 ଟଙ୍କା ବାହାର କରି ନିଜ ପବିତ୍ରତା ସାବ୍ୟସ୍ତ କରିଲେ ଆଉ ସ୍ୱାମୀ ଭିଡ଼ିଓ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଦେଲେ, ଯାହା ଏବେ ଖୁବ୍ ଭାଇରାଲ ହେବାକୁ ଲାଗିଛି, ଯାହା ଦେଖି ଲୋକେ ଏଭଳି କୁପ୍ରଥାକୁ ନିନ୍ଦା କରୁଛନ୍ତି। ଏଭଳି ଭିଡ଼ିଓ ଦେଖି ଆପଣ କ'ଣ ମତ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
कंबळ्या आ देखो, बळी हात ये देखो, आ देखो, अशी टेक सगळ्या दुनियानं मग पाठवू शक बळी हात।